ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆଜି ଧଣିଆ ପତ୍ର ଚଟୁଣିର ଗୋଟେ ବଢ଼ିଆ ରେସିପିଟା ମୁଁ ଆପଣଙ୍କୁ କହୁଛି। ଧଣିଆ ପତ୍ର ଚଟଣି ଆପଣ ସମସ୍ତେ ଘରେ କରୁଥିବେ। ଆଉ ଇଏ ଯେଉଁ ଚଟୁଣିଟା ହେବ ଅଳ୍ପ ସାମଗ୍ରୀରେ ଯେମିତି ଗୋଟେ ଭଲ ଧଣିଆ ପତ୍ର ଚଟୁଣି ହେଇପାରିବ, ସେଇଭଳିଆ ଆପଣଙ୍କ ପାଇଁ ଗୋଟେ ନଙ୍ଘା ମାର୍କା ଧଣିଆ ପତ୍ର ଚଟୁଣିଟେ କରିଦେବା। ତା ପାଇଁ ଦୁଇ ତିନିଟା ଜିନିଷ ଆପଣ ଆବଶ୍ୟକ, ଯେମିତି ଭିଡ଼ିଓରେ ଆପଣ ଦେଖିପାରୁଥିବେ: ଧଣିଆ ପତ୍ର, କଞ୍ଚା ଲଙ୍କା, ତେନ୍ତୁଳି, ଚିନି, ଲୁଣ ଆଉ ଗୋଟା ଜିରା। ଏଇ ଚାରିଟି ପାଞ୍ଚଟି ସାମଗ୍ରୀରେ ଆପଣଙ୍କ ଧଣିଆ ପତ୍ର ଚଟୁଣିଟି ରେଡ଼ି ହେବ। କିଛି କରିବାର ନାହିଁ, ଏତିକି ସବୁ କାଟିଦେବେ, ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ଗ୍ରାଇଣ୍ଡର ଜାର୍ରେ ଆପଣ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ କିଛି କରିବାର ନାହିଁ, ତାକୁ କାଢ଼ିଦେବେ। କାଢ଼ି ଗୋଟେ ଜାଗାରେ କାଢ଼ି ଦେଇ ଆପଣ ଥାଳିରେ ସଜେଇ ଦେବେ। ଏତିକି ଆପଣ ମାତ୍ରାଟା ଠିକ୍ ରଖିବେ। ଆଉ ଧଣିଆ ପତ୍ର ଟିକେ ବେଶୀ ଚଟୁଣି କରିବେନି, କାହିଁକିନା ଧଣିଆ ପତ୍ର କଲର୍ଟା ଡିସକଲର୍ ହେବାର ଚାନ୍ସ ଅଛି। ଏଟା ଆପଣ ଥରେ ମୁଁ ଯାହା କହିଲି ସେଇଟା ଆପଣ କରିକି ଦେଖନ୍ତୁ, ନିଶ୍ଚୟ ଟେଷ୍ଟ ଲାଗିବ। Like and subscribe.